ସାମସଙ୍ଗ ବ୍ୟବହାରକାରୀଙ୍କୁ ବଡ଼ ଝଟକା। କିଛି ମଡେଲରେ ସେବା ବନ୍ଦ କଲା ହ୍ୱାଟ୍ସଆପ୍। ପୂର୍ବରୁ 49ଟି ଫୋନରେ ସପୋର୍ଟ ବନ୍ଦ କରିଛି ଆପ୍। ସାମସଙ୍ଗ ବ୍ୟବହାରକାରୀଙ୍କୁ ଲାଗିଛି ଏକ ବଡ଼ ଝଟକା। ଅନେକ ଫୋନରେ କାମ କରୁନି ଲୋକପ୍ରିୟ ମେସେଜିଂ ଆପ୍। ହ୍ୱାଟ୍ସଆପ୍ ସାରା ବିଶ୍ୱରେ ଖୁବ୍ ବ୍ୟବହୃତ ହୋଇଥାଏ। ସମ୍ପ୍ରତି ଅଧିକାଂଶ ଉପଭୋକ୍ତା ହ୍ୱାଟ୍ସଆପ୍କୁ ଭାରତରେ ଅଧିକ ତତ୍କ୍ଷଣାତ୍ ମେସେଜିଂ ପ୍ଲାଟଫର୍ମ ଭାବରେ ବ୍ୟବହାର କରନ୍ତି। କିନ୍ତୁ ହ୍ୱାଟ୍ସଆପ୍ ସାମସଙ୍ଗ ବ୍ୟବହାରକାରୀଙ୍କୁ ଏକ ବଡ଼ ଝଟକା ଦେଇଛି। କମ୍ପାନୀ ମେସେଜିଂ ଆପ୍ର ସପୋର୍ଟ କିଛି ସ୍ମାର୍ଟଫୋନ୍ରେ ବନ୍ଦ କରିଦେଇଛି। ଏହି ସପୋର୍ଟ ଶେଷ ହେବା ପରେ ବ୍ୟବହାରକାରୀଙ୍କୁ ସିକ୍ୟୁରିଟି ଓ ଅନ୍ୟ ଫିଚର୍ସର ଅପଡେଟ୍ସ ମିଳିବ ନାହିଁ। ଏହାପରେ ହ୍ୱାଟ୍ସଆପ୍ ଆପ୍ ବି କାମ କରିବା ବନ୍ଦ କରିଦେବ। ତେବେ ସମସ୍ତ ଉପଭୋକ୍ତା ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ହ୍ୱାଟ୍ସଆପ୍ ସମର୍ଥନ ପୁରୁଣା ଫୋନ୍ ପାଇଁ ପର୍ଯ୍ୟାୟକ୍ରମେ ବନ୍ଦ ହୋଇଛି। ସେହି ଡିଭାଇସ୍ ପାଇଁ ଏହାର ସମର୍ଥନ ସମାପ୍ତ ହେଉଛି, ଯାହା ଅତି କମ୍ରେ ଆଣ୍ଡ୍ରଏଡ୍ 5ରେ କାମ କରୁନାହିଁ। ଏହା ପ୍ରାୟ ଏକ ଦଶନ୍ଧି ପୂର୍ବରୁ ଆରମ୍ଭ ହୋଇଥିବା ସାମସଙ୍ଗ ଉପକରଣଗୁଡ଼ିକର ସମର୍ଥନକୁ ସମାପ୍ତ କରିଛି। ରିପୋର୍ଟ ଅନୁଯାୟୀ 2011, 2012 ଏବଂ 2013ରେ ଲଞ୍ଚ ହୋଇଥିବା ସାତୋଟି ସାମସଙ୍ଗ ଡିଭାଇସ୍ରେ ହ୍ୱାଟ୍ସଆପ୍ ଆପ୍ କାମ କରିବ ନାହିଁ। ରିପୋର୍ଟ ଅନୁଯାୟୀ ସାମସଙ୍ଗର ଏହି ସମସ୍ତ ସ୍ମାର୍ଟଫୋନ୍ଗୁଡ଼ିକ ଆଣ୍ଡ୍ରଏଡ୍ 4.0ର ଶେଷ ଅପଡେଟ୍ ପାଇଥିଲା। ଏପରି ପରିସ୍ଥିତିରେ ହ୍ୱାଟ୍ସଆପ୍ ସମର୍ଥନ ଶେଷ ହେବା ପରେ ଏହି ଉପଭୋକ୍ତାମାନେ ଆବଶ୍ୟକୀୟ ସିକ୍ୟୁରିଟି ଏବଂ ଡାଟା ଫେରିପାଇବାକୁ ସକ୍ଷମ ହେବେ ନାହିଁ। ପରେ ଏହି କମ୍ପାନୀର ଏହି ମଡେଲଗୁଡ଼ିକ ବନ୍ଦ ହୋଇଯିବ। ତେବେ ବହୁତ କମ୍ ଲୋକ ଅଛନ୍ତି କି ଯେଉଁମାନେ ଏହି ଫୋନ୍ ବ୍ୟବହାର କରୁଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ବି କମ୍ପାନୀ ସମୟ ସମୟରେ ହ୍ୱାଟ୍ସଆପ୍ର ସପୋର୍ଟ ପୁରୁଣା ଫୋନ୍ମାନଙ୍କରେ ବନ୍ଦ କରିଦେଇଥିଲା। କମ୍ପାନୀ ଚଳିତ ଥର ଗୋଟିଏ କି ଦୁଇଟି ନୁହେଁ, 49ଟି ଫୋନ୍ରେ ହ୍ୱାଟ୍ସଆପ୍ ସପୋର୍ଟ ଶେଷ କରିଦେଇଛି। ଏଥିରେ ଅନେକ କମ୍ପାନୀର ସ୍ମାର୍ଟଫୋନ୍ ସାମିଲ ରହିଛି। ଏଥିରେ ଆପଲ, ସାମସଙ୍ଗ ବ୍ୟତୀତ ଅନ୍ୟ କମ୍ପାନୀ ବି ସାମିଲ ରହିଛି। ତେବେ ଏହାକୁ ନେଇ ଗ୍ରାହକଙ୍କୁ ଚିନ୍ତା କରିବାର କୌଣସି କାରଣ ନାହିଁ, କାରଣ ଏହି 49ଟି ଫୋନ୍ ବହୁତ ପୁରୁଣା ଥିବା ବେଳେ ଏହାକୁ କେହି କେହି ଏବେ ବ୍ୟବହାର କରୁଥିବାର ସମ୍ଭାବନା କମ୍ ରହିଛି। Bureau report, ରାଇସିଙ୍ଗ ଓଡ଼ିଶା।